ଫରେଷ୍ଟ ବିଟ୍ ହାଉସର 500 ମିଟର ଦୂରରେ ଚାଲିଥିଲା ଲକ୍ଷାଧିକ ଟଙ୍କାର ଶାଳ କାଠ ବେପାର। ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଳ ଗଣ୍ଡି ଓ ପଟା ଜବତ। ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବନ ବିଭାଗ ଅଧିକାରୀଙ୍କୁ ଖାତିର ନକରି ସ୍ପଷ୍ଟ ଦିବାଲୋକରେ କାଠ ମାଫିଆମାନେ ନିଜର କାୟା ବିସ୍ତାର କରୁଛନ୍ତି। କିଛିଦିନ ପୂର୍ବରୁ ରାସୋଳ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଆପଶି ଗ୍ରାମରୁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ ହୋଇଥିବା ବେଳେ ଆଜି ରାସୋଳ ଫରେଷ୍ଟ ବିଟ୍ ହାଉସର 500 ମିଟର ଦୂରରୁ ରାସୋଳ ବ୍ରାହ୍ମଣ ସାହିରୁ ଢେଙ୍କାନାଳ ବନ ବିଭାଗ ଓ ହିନ୍ଦୋଳ ବନ ବିଭାଗର ମିଳିତ ଚଢ଼ାଉରେ ତିନି ଟ୍ରିପ୍ ଶାଳଗଣ୍ଡି ଓ ଶାଳ ପଟା ଜବତ କରିବା ସହ ସେହି ଗ୍ରାମର ଚାରି ଜଣଙ୍କୁ ବନ ବିଭାଗ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ, ନିକଟରେ ବନ ବିଭାଗର ବିଟ୍ ହାଉସ୍ ଥିବାବେଳେ ବନ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ବହୁଦିନ ହେଲା ଏହି କାଠ ବେପାର ଚାଲୁଥିବା ବେଳେ କିପରି ବନ ବିଭାଗ ଅଧିକାରୀମାନେ ଜାଣିପାରିଲେ ନାହିଁ କି ସେମାନଙ୍କ ଜ୍ଞାତ ସାରରେ ଏହି କାଠ ବେପାର ଚାଲିଥିଲା? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଏଥିରେ ସମ୍ପୃକ୍ତ ଥିବା ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।